ଓକେ, ଆମେ ଆସି ପହଞ୍ଚିଗଲୁ, ଦେଖୁଥିବେ, ପୁରୀ ସି ବିଚ୍ରେ।
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?
ତ ସାଙ୍ଗମାନେ, ମୁଁ ଏବେ ଖାଇକି ପଳେଇ ଆସିଲି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ମାଳି ମାଳିକୁ ପକେଇ ବାହାରିଲାଣି। ତ ସାଙ୍ଗମାନେ, ଟାଇମ୍ ହେଲା କିଟା 1:27। ତ ଆମେ ଏବେ ଯାଉଛୁ ପୁରୀ, ବୁଝିଲେ କି? ତ ପୁରୀ ଯାଉଛୁ, ଗୋଟେ ଡୋରି ଲାଗିଛି, ଜଗା ଡୋରି ଲାଗିଛି। ତ ଆମେ ଯାଉଛୁ ଟିକେ ସି ବିଚ୍ ବୁଲାବୁଲି କରିବୁ, କାରଣ ଗୋଟେ ଦେଖନ୍ତୁ ଗୋଟେ ମୁଡ୍ ହେଇଛି ଗୋଟେ, ହେଲା, ଗୋଟେ ମୁଡ୍ ହେଇଛି ନା। ଅଖି ଦେଖନ୍ତୁ ପାଖରେ ଅଛି, ଆଉ ସେପଟେ ଅଛି।
ଜୟ ଜଗନ୍ନାଥ।
ଇଏ ଭାଇ, ଯେତେ ଥର ମୁହଁ ଧୋଇଲେ କ'ଣ ତୁ ଗୋରା ହେଇଯିବୁ? ଲାଭ କିଛି ନାହିଁ। ତ ସାଙ୍ଗମାନେ, ଯାଉଛୁ ଆମେ। ଆଉ ବାସିଆ ହେଲାଣି, ବାସିଆ।
ତ ଚାଲ ଭାଇ, ମୁଁ ପିଠିରେ ଗେଞ୍ଜି ଦେଲେଣି।
ତ ଆମେ ସାଙ୍ଗେ ଯାଉଛୁ ପୁରୀ ଡାଇରେକ୍ଟ। ଏବେ ଗାଡ଼ି ଯାଉଛୁ, ଗାଡ଼ି ଯାଇ ରହିବ କେଉଁଠି? ଆମର ଟୋଲ୍ ଗେଟ୍ ପାଖରେ, ପିପିଲି ଟୋଲ୍ ଗେଟ୍। ସେଠି ଚା ଫା ଟିକେ ମରାମରି ହେବ, ତାପରେ ଆମ ସହିତ କଥା ହେଉଛି। ତ ଆମେ ବାହାରି ଗଲୁ, ଦେଖିପାରୁଥିବେ ଅଖି, ମୁଁ ଆଉ ଭାସିଆ, ମୁଦୁଲି, ଆମେ ଚାରି ବାହାରି ଗଲୁ। ପିପିଲି ଗେଟ୍ ପାଖରେ ପହଞ୍ଚିକି ଚା ଫା ଟିକେ ମାଡ଼ ହେବ। ତ ଅଲଗା ପ୍ରକାର ଖେଳ। ଆଉ ତ ତାମାନେ ଏମିତି ଭଲ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଅଛୁ ନା ଲିଙ୍ଗିପୁର ପେଟ୍ରୋଲ ଟାଙ୍କିରେ ଅଛୁ। ତ ଦେଖିପାରୁଥିବେ ଭାସ୍କର ତେଲ ପକାଉଛି। ମୋ ତେଲ ପଡ଼ିଯାଇଛି, ମୁଁ ଟିକେ ତେଲ ପଡ଼ିଗଲା ଭାସ୍କରର। ଯିବା ଆଉ। ଭାଇ ଆମର ଶୋଇନାହାନ୍ତି ବା। ଭାଇ, କେତେଟା ଯାଏଁ ଚେଉଁଛ?
ମର୍ଣ୍ଣିଂ।
ମର୍ଣ୍ଣିଂ ନା। ଆଉ ଭାଇ, ଆମର ଟାଙ୍କି ପାଖରେ ପୁରା ଥଣ୍ଡା ପାଣି ବାହାରୁଛି। ଟିପି ଖୋଲ, ମୋଡ଼ୁ ଟିପି ଦେ ପଛେ। ସେ ଖୋଲିଦି ପଳେଇଲା। ଖୋଲ, ଉପରଟା ଖୋଲ, ପିଇବା।
ବଢ଼ିଆ ସାଉଣ୍ଡ ଅଛି। ପାଣି ଫୁଲ ହେଲାଣି, ଧ୍ୟାନ ଦେଇକି।
ଭାଇ, କି ଚିଲ୍ ପାଣି ବେ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ପିପିଲି ଆଗକୁ ପହଞ୍ଚୁଛୁ, ଚା ଷ୍ଟଲ୍ ଅଛି। ଚାଟା ଟିକେ ମାରିଦେବା ଭାଇ। ଯେଉଁ ଥଣ୍ଡା, ଯେଉଁ ରାତିରେ ଯେଉଁ ମାନେ ବାଟରେ ଯେଉଁ ଥଣ୍ଡା ପ୍ରବଳ ଭାଇ, ପୁରା ଚିଲ୍ ଚିଲ୍ ଲାଗୁଛି ପୁରା। ତ ଆମେ ଟିକେ ଥଣ୍ଡା ମାରିଦେବା, ଥଣ୍ଡା ପିଇ ଦେଇକି ଯିବା। ଆଉ ସରି, ଚାଟା ପିଇ ଦେଇକି ଯିବା। ମୁଁ ଥଣ୍ଡା କହିସାରିଲିଣି, ଥଣ୍ଡାରେ ଥଣ୍ଡା କହିସାରିଲାଣି। ଚାଟା ପିଇ ଦେଇ ଯିବା। ଭଲ କଫିଟା ହେଇଛି। ହଁ, କଫିଟା ମାରିଦେଇ ଯିବା। ଏ କଫିଟା, ଚା କଣ, କଫିଟା ପିଇ ଦେଇ ଯିବା। ଥଣ୍ଡାରେ ପୁରା ଗରମ ଗରମ ମଜା ଲାଗୁଛି।
ଏଟା ତମେ କେମିତି ଲାଗୁଛି?
ଭାଇ, ଯାହା ହଉ, ଫାର୍ଷ୍ଟ ଟାଇମ୍ ଯାଉଛି ପୁରୀ, ତ ଫିଲିଂ କେମିତି ଲାଗୁଛି ଆପଣମାନେ ଟିକେ ପହଞ୍ଚିଲେ ଆପଣଙ୍କୁ ଜଣେଇବି ପରେ।
ପହଞ୍ଚିଲା ପରେ
ତ ମୁଁ ବାଟରେ ଅଛି, ପିପିଲି ଜଷ୍ଟ କ୍ରସ୍ କରିକି ଗଲେ ଆପଣ ଦେଖନ୍ତୁ ଏଠି।
Welcome gate ତ?
ହଁ, welcome gate ପାଖରେ ମୁଁ ଜଷ୍ଟ କ୍ରସ୍ କରି ସେଇଠି ଆମର ଦେଖନ୍ତୁ ମା ଦକ୍ଷିଣକାଳୀ ଚାର ସେଟ୍।
ବଢ଼ିଆ କରୁଛି।
ଚା ପ୍ଲେଟ୍ ସବୁ।
ଭୟଙ୍କର ପୁରା।
କଫି।
ରାତିରେ ପୁରା ପଇସା ବସୁଲ ହେଇଗଲା।
ହଁ, ମାଟିଟା ପିଇଗଲା। ଏବେ ଆରାମସେ ଯିବୁ, ଶୀତ ଶୀତ ଯିବୁ। ସକାଳ 8ଟାରେ ଯାଇକି ସି ବିଚ୍ ଟିକେ ବୁଲାବୁଲି କରିବୁ। ତାପରେ ଦେଖିବା କ'ଣ ହେଉଛି ଆଗକୁ, ବ୍ଲଗ୍ରେ ଦେଖନ୍ତୁ। ଆଉ ଫାଇନାଲି କଫି ପିଆ ସରିଲା। ଦେଖନ୍ତୁ, ମା ଦକ୍ଷିଣକାଳୀ ଭେରାଇଟି ଷ୍ଟୋର୍ ହେଲା, ଚା ପୁରା welcome gate ପାଖରେ, welcome gate ପାଖରେ ପୁରା ବୋବାଲ କଫି ଥିଲା ନା ରେ?
ହଁ, ବଢ଼ିଆ କଫିଟା ଥିଲା।
ଆମେ ଟାଇମ୍ ଲାଗୁଛି ଯେମିତି ରାତି 8ଟା ଖଣ୍ଡେ ହେଇଛି। ଆମେ ଯୋଉ ଅଛୁ, ଛକରେ ଅଛୁ।
ବାସ୍।
ରାତି
ମାନେ ହଁ, ଜଣା ପଡୁନି କିନ୍ତୁ ଏନ୍ଏଚ୍ ରେ।
2:25 ହେଲାଣି।
ଜଣା ପଡୁନି। ଏନ୍ଏଚ୍ ରେ 9:30 ଭଳିଆ ଲାଗୁଛି ଏଟା।
ହେଲା, 2:25 ହେଲାଣି। ଆମେ ଯେଉଁ ରାତି 2:25 ହେଲାଣି, ଆମେ କେତେବେଳେ ଯାଇ ପହଞ୍ଚିବୁ? ସି ବିଚ୍ ଜାଗାକୁ ଯିବୁ। ସି ବିଚ୍ ଜାଗା ଟିକେ ବୁଲାବୁଲି କରିବୁ, ଥଣ୍ଡା ଥଣ୍ଡା ପବନ ଟିକେ ସେଠି ରେଷ୍ଟ ନେବୁ। ତାପରେ ଆକୁ ଦେଖନ୍ତୁ ବ୍ଲଗର କ'ଣ ହେଉଛି। ଆଉ ହେଲା, ଏଇ ହେଉଛି କଥା। ଓପି ଥିଲା ଆମର କଫିଟା। ଆସିବେ ଯେତେବେଳେ ଏଇଠି ପିଇ ଦେଇଯିବେ। ଆଉ କ'ଣ କହୁଛ, ଯିବା?
ଏଠି ଚାଲ।
ତ ସାଙ୍ଗମାନେ, ବାଟରେ ଟିକେ ଷ୍ଟପେଜ୍ ମାରୁଛୁ ଆଉ ଟିକେ ଥଣ୍ଡା ଥଣ୍ଡା ପାଣି ଟିକେ ପିଉଛୁ ଆଣିକି। ଆମର ଏଇଠି ହୋଟେଲ ଗୋଟେ ଅଛି, ହୋଟେଲ କ'ଣ ପ୍ଲାଜା, ହୋଟେଲ ଆଦ୍ୟାଶା, ଆଦ୍ୟାଶା ଫୁଡ଼୍ ପ୍ଲାଜା ହେଲା। ତ ଆଣିକି ଟିକେ ଥଣ୍ଡା ପାଣି ପିଉଛୁ, ସେ ପିଆ ପିଇ କରୁଛନ୍ତି। ଆଉ ଟିକେ ୱାସରୁମ୍ ଯାଉଛନ୍ତି। ତ ଆମେ ସବୁ ସରିଲା ପରେ ଆଉ ଅଛି ପୁରୀ 15 କିଲୋମିଟର ଅଛି ବାଟ, 15 କିଲୋମିଟର ଆରାମସେ ଆଉ ଅଧଘଣ୍ଟା ଭିତରେ ପହଞ୍ଚିଯିବୁ ହେଲା। ତ ଆମେ ଯାଇ ପହଞ୍ଚୁ, ଅଧଘଣ୍ଟା ନୁହଁ, ସେ 20 ମିନିଟ୍ ଭିତରେ ଲାଗିବ। ତ ଆମେ ଯାଇ ପହଞ୍ଚିକି ପୁରା ପୁରୀ ଭାଇବ୍ ଦେଖାଉଛୁ। ଆଉ ଏଇ ହେଉଛି କଥା ହେଲାଣି। ଆକୁ ଭାବୁଛି ପାର୍ଟ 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 କରି ପକେଇବି। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦେବେ ଗୋଟେ। ପୁରା ହାପି ଜର୍ଣ୍ଣି, ପୁରା ଫୁଲ୍ ଡେ, ପୁରା ଡେ ୱାନ୍ ମୁଁ ବ୍ଲଗ୍ କରୁଛି। ପୁରା ଆଜି ଗୋଟେ ଡେ, ପୁରା ଆପଣ ଡେ ଆପଣଙ୍କ ସହିତ ପୁରା ବ୍ଲଗ୍ରେ ଆପଣଙ୍କୁ ଦେଖାଉଛି ହେଲା। ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ଟେ କରିଦେବେ।
ନିଦ ଲାଗୁଛି।
ତ ଫାଇନାଲ୍ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପୁରୀ। ଆଉ ଅଛି 5 କିଲୋମିଟର ଅଛି। ତ ଦେଖିପାରୁଥିବେ, ଏଇଟା ଆମର ଅଛି।
ରାତିରେ ଭାଇ ଭୟଙ୍କର ଲାଗୁଛି ପୁରା।
ଜୟ ଜଗନ୍ନାଥ ଗୋଟେ ଅଛି, ଯେଉଁ ଆମର ଅଛି, ଯେଉଁ ଜଗନ୍ନାଥଙ୍କର ଯୋଉଟା ଅଛି ଗୋଟେ ଯେଉଁ ଲେଖା ହେଇଛି ଯୋଉଟା ଜୟ ଜଗନ୍ନାଥ, ଭଲ ଲାଗୁଛି, ଦେଖିପାରୁଥିବେ। ତ ଅଲଗା ପ୍ରକାର ହେଲା ପ୍ରଭୁଙ୍କର ଏଇଟା ଯେତେବେଳେ ଆସିବେ, ସବୁ ଲୋକ ଏଠି ଫଟୋ ଉଠୁଛନ୍ତି। ଭାଇମାନେ ସେଠି ବି ଅଛନ୍ତି, ଅଳ୍ପ ଲୋକ ଅଛନ୍ତି ଏଠି, ଆମେ ଚାରିଜଣ ଅଛୁ ଆଉ ହେଲା। ତ ଫଟୋଟା ଉଠେଇ ଦେଇକି ଯିବା ଆଉ। ତ ସାଙ୍ଗମାନେ, ଆମର ଏଠି ମାନେ ଫଟୋ ପୁରା ଉଠା ଉଠି ସରିଲା। ଏବେ ବାହାରି ଯିବା ପୁରୀ ହେଲା। ତ ପୁରୀ ଆଗ ଟିକେ ଫାଷ୍ଟ ସି ବିଚ୍ ଯିବା। ଭାଇ, ମୁଁ ପୁରା ଗୋରା ଦେଖାଯାଉଛି ଏଥିରେ। ତେବେ ଆମେ ଯିବା, ସି ବିଚ୍ ଯିବା। ତ ସି ବିଚ୍ ଆଗ ଯାଇ ସି ବିଚ୍ରେ ସେ ଥଣ୍ଡା ଥଣ୍ଡା ପବନ ଟିକେ ଖାଇବା। ସାଙ୍ଗମାନେ, ଏବେ ଯାଉଛୁ, ବାହାରି ଯାଉଛୁ କୋଉଠି? ପୁରୀ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ପୁରୀ। ଜଗା ଦେଖାଯାଉ। ଦେଖିପାରୁଥିବେ ଏଠି କେତେ ଲୋକ ଅଛନ୍ତି, ସବୁ ଆସିଗଲେଣି ବହୁତ ବହୁତ ସାରା, ମାନେ ସବୁ ଗ୍ରୁପ୍ ହେଇ ଆସୁଛନ୍ତି। ତ ଆପଣମାନେ ଆସନ୍ତୁ ଆଉ ମଜାମସ୍ତି କରନ୍ତୁ। ତ ଅଖି ଏଠି ଆମର ଇଏ ଅଛି, ବାସ ତ ସେଲ୍ଫି ନେଉଛି ଆଉ ଟୁ ଏପଟେ ଆଉଛି ଆଉ ଏଇଟା ହେଉଛି। ତ ଏବେ ଆମେ ପହଞ୍ଚିଗଲୁ ମା ବାଟ ମଙ୍ଗଳା ଠାଇ। ମାଆଙ୍କୁ ଟିକେ ଦର୍ଶନ କରିଦେଲୁ। ଆମେ ବାହାରି ଯିବା ପୁରୀ। ଆଉ ଯେତେବେଳେ ଆସିବେ, ମାଆଙ୍କୁ ଟିକେ ଦର୍ଶନ କରିଦେଇ ଯିବେ। ବାଟ ମଙ୍ଗଳା ମାଆଙ୍କର ଦର୍ଶନ ମିଳିଲା ମାନେ ବହୁତ ଖୁସି ଲାଗେ। ସାଙ୍ଗମାନେ, ଚାଲନ୍ତୁ ବାହାରି ଯିବା ପୁରୀ ଅଭିମୁଖେ। ଆଉ ଫାଇନାଲ୍ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଦେଖିପାରୁଥିବେ ବଡ଼ ଦାଣ୍ଡ ଏଇଟା। ଦେଖିପାରୁଥିବେ ମନ୍ଦିର ଦେଖାଗଲାଣି, ଜଗାଙ୍କ ମନ୍ଦିର। ଗୋଟେ ନୂଆ ହୋଟେଲ ହେଇଯାଇଛି ଆଉ ଭଲ ଲାଗୁଛି।
ଏଞ୍ଜେଲ ସ୍ୱର୍ଗଦ୍ୱାର ଫଟୋ ସବୁ ବୁଲି ପଡ଼ିଆ। ବୁଢ଼ାଙ୍କ ଆଗରେ ଗୋଟେ ମାରିଦବା।
ତ ସାଙ୍ଗମାନେ, ଆମେ ଜଷ୍ଟ ଘରେ ଖାଇକି ଶୋଇଥିଲୁ, ମାନେ ହଠାତ୍ ପୁରା ମାନେ ମୁଣ୍ଡ ଗଲା, ଚାଲ ଯିବା ପୁରୀ। ମାନେ ଜଗା ଡାକିଲା ହେଲା, ଜଗା ପୁରା ଡାକିଲା, କହିଲା ଯାଅ ତମ ପୁରୀ ଆସ, ଆସ ଦେଖା କରି ଯାଅ। ମାନେ ଆମେ ବା ଖାଇକି ଶୋଇଥିଲୁ। ଏତେ ମାନେ ଜଗାର ଗୋଟେ ଡୋରି ନ ଲାଗିଲେ ତମେ କେବେ ଆସିବେନି ହେଲା। ଡୋରି ଲାଗିଲା, ଆମେ ଆସି ପହଞ୍ଚିଗଲୁ ଆମ ଜଗା ପାଖରେ। ଜୟ ଜଗନ୍ନାଥ। ଚାଲିଛି ଆମର ରଥ ଚାଲିଛି ଆଉ ରଖିନି ଗାଡ଼ିଟା ରଖିଲି। ତ ଦେଖିପାରୁଥିବେ ଇଥୁ ସବୁ ରଥ କାଠ ଆମର ସବୁ ରଥ କାମ ସବୁ ଚାଲିଛି। ସବୁ ମାନେ ସବୁ ବନ୍ଦ ଅଛି ହେଇଛି, ମାନେ ଚକା ସବୁ ରେଡ଼ି ହେଇଛି। ସେପଟେ ଅଛି, ଏପଟେ ଦୁଇଟା ଅଛି, ଏପଟେ ଗୋଟେ ଅଛି। ନାଇଁ, ଇଏ ହେଲା ଆମର ପ୍ରଭୁ ଶ୍ରୀମନ୍ଦିର।
ତ ସାଙ୍ଗମାନେ ଦେଖନ୍ତୁ, ଅଲଗା ପ୍ରକାର ଭାଇବ୍ ଲାଗୁ। ଦେଖନ୍ତୁ, ପାଖରେ ଅଛନ୍ତି ଆମର ଶ୍ରୀମନ୍ଦିର ହେଲା, ପାଖରେ ଅଛି ଶ୍ରୀମନ୍ଦିର। ଆମେ ଚାଲନ୍ତୁ, ଏବେ ତ ଯାଇ ହେବନି, ଏବେ ତ ବନ୍ଦ ହେବ। ତ ଆମେ ଯାଉ ଭାବୁଛୁ ଟିକେ ପଳେଇବୁ କେଉଁଠିକି, ଟିକେ ସମୁଦ୍ର କୂଳ ଯିବୁ। ସମୁଦ୍ର କୂଳ ଟିକେ ଯାଇ ବସାବସି କରିକି ସକାଳୁ ଉଠି ଗାଧା କରିକି ଠାକୁର ଦର୍ଶନ କରିକି ଯିବୁ। ଆଉ ତ ସାଙ୍ଗମାନେ ଆସି ପହଞ୍ଚିଗଲି, ଦେଖିପାରୁଥିବେ ମନ୍ଦିର ଆଗରେ। ଓହ, ଅଲଗା ପ୍ରକାର ଏ ସବୁ କାମ ଚାଲିଛି ଆମର ଯେଉଁ ଶ୍ରୀମନ୍ଦିର ପାଇଁ, ଯେଉଁ ଆମର ରଥଯାତ୍ରା ପାଇଁ କାମ ସବୁ ଚାଲିଛି। ଏପଟରେ ବହୁତ ସାରା କାମ ଚାଲିଛି। କାହିଁକିନା ଦେଖିବେ ଆପଣ ରଥଯାତ୍ରା ଆସିବେ, ପୁରା ଚକାଚକି ହେଇଥିବ। ବହୁତ ସାରା କାମ ଚାଲିଛି। ଯାହା ହଉ, ସବୁ ଲୋକ ରାତି ରାତି ଅନିଦ୍ରା କି ନା ଅଖି ରାତି।
ଆକ୍ଚୁଆଲି ପୁରୀ ଆସିବ ମାନେ ଏ ରାତି 11ଟା 12ଟା ବେଳକୁ ବାହାରିବ, ଆରାମସେ ଆସିବ, ବୁଲିକିରି ଯିବ, କେହି ପଦେ କହିବାର ନାହିଁ।
ନାଇଁ, ଗୋଟେ
ବାସ୍, ଏମିତି କରିଦିଅନ୍ତୁ, ସାରିଦିଅ।
ନାଇଁ, ଗୋଟେ ଦେଖେ, ଗୋଟେ ଜିନିଷ ଦେଖେ, ମାନେ ଲୋକମାନେ ରାତି ଅଧେ ମାନେ ତାଙ୍କ ନିଦ ନେଇ ବି କାମ କରୁଛନ୍ତି।
ଆଉ ବୁଢ଼ା, ଆଉ ମେନ୍ ବୁଢ଼ା ପାଇଁ କାମ କରିବେନି ବୁଢ଼ା?
ମାନେ ଜଗାଙ୍କ ଦର୍ଶନ ପାଇଁ ଦେଖ କ'ଣ କ'ଣ ଲୋକ କରୁଛନ୍ତି। ଲୋକ ସବୁ ବାହାରୁ ଗୋଟେ ଆସିବେ, ଲୋକ ଆଡ଼ୁ ହେଲା, ବାହାର ଲୋକ ଆସିବେ ସବୁ ଏଠି, ମାନେ ମଜାମସ୍ତି କରିକି ଯିବେ, ମାନେ ଠାକୁର ଦର୍ଶନ କରିବେ। ମୋତେ ଦୁଃଖ ଲାଗିଲା, ଏଇ ଲୋକ ସବୁ ରାତି ଦିନ କାମ କରୁଛନ୍ତି।
ଗୋଟେ ସାଇଡ୍ ଗୋଡ଼ ଗୋଡ଼ ସ୍ୱର୍ଗଦ୍ୱାର ସାଇଡ୍ରେ।
ଜୟ ଜଗନ୍ନାଥ। ସୋ ଫାଇନାଲି ସାଙ୍ଗମାନେ ଆସି ପହଞ୍ଚି ଗଲୁ, ଦେଖିପାରୁଥିବେ ପୁରୀ ସି ବିଚ୍ରେ। ଭାଇ ଆମର ନାଚିଲେ ପୁରା, ଭେରି ଗୁଡ୍। Wow, amazing. ଭାଇ, ମାନେ କି ଥଣ୍ଡା ଲାଗୁଛି ଭାଇ, ଅଲଗା ପ୍ରକାର, ଅଲଗା ପ୍ରକାର।
ହଁ, ଯୋଉ
ସାଙ୍ଗମାନେ, ପୁରା ଅଲଗା ପ୍ରକାର ଢେଉ କେମିତି ଯାଉଛି। ଓହୋ, ୱାଓ। ତ ସାଙ୍ଗମାନେ, ଆଉ ଯଦି ଟିକେ ଫଟୋ ଉଠା ଉଠେଇ କରିଦେବୁ, ଆପଣ ତ କଥା ହେଉଛି ପରେ। ଆଉ ଓକେ, ଆମେ ଆସି ପହଞ୍ଚିଗଲୁ, ଦେଖୁଥିବେ ପୁରୀ ସି ବିଚ୍ରେ। ତ ଦେଖିପାରୁଥିବେ କେମିତି ଅଲଗା ପ୍ରକାର ଭାଇ ପବନ ଲାଗୁଛି।
ସି ବିଚ୍ରେ ଟିକେ ରିଭ୍ୟୁ ହେଇଯାଉ।
ଅଲଗା ପ୍ରକାର ପବନ, ମାନେ ଅଲଗା ପ୍ରକାର ରହୁଛି, ଥଣ୍ଡାଟା ଲାଗୁଛି। ଏଇଟା ହେଲା ଆମ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଅପୋଜିଟ୍ ଆମେ ଅଛୁ ହେଲା। ଏଇଟା ଆମ ଢେଉ ଆଉଛି ଭାଇ।
ଏଇଟା ତ ମାନେ ହଉଛି ଖାଲି।
ମାନେ ଯାଉ ଇଚ୍ଛା ଥିଲା କେବଳ ରାତିରେ ଗୋଟେ ଆସି ଏନ୍ଜୟ କରିବି ହେଲା। ବହୁତ ଦିନ ଇଚ୍ଛା ଥିଲା, ଯାଉ ବହୁତ ଦିନ ପରେ ଆସିଲି, ରାତିରେ ଗୋଟେ ଏନ୍ଜୟ କଲି। ଯାହା ହଉ, ସଫଳ ହେଇଛି ଏଇ ଭଦ୍ର ବ୍ୟକ୍ତି ଅଖି ପାଇଁ, ଅଖି ଆଉ ମୁଦୁଲି ପାଇଁ ଗୋଟେ ମୋର ଅଖି ମୁଦୁଲି ପାଇଁ ଗୋଟେ ହେଇଛି। ଭାସ୍କର ଗୋଟେ ଆସୁ, ଗୋଟେ କମ୍ବିନେସନ୍ କରି ଆସୁ, ତ ଖୁସି ଲାଗୁଛି। ସେମାନେ ଏମିତି ମଜା ମସ୍ତି ହବ ଆଗକୁ। ତ ଆପଣ ବ୍ଲଗ୍ ଦେଖନ୍ତୁ, ଆଉ ସକାଳରେ ଆପଣଙ୍କ ସହ କଥା ହେଉଛି। ଏବେ ଆଉ ଟିକେ ରେଷ୍ଟ ନେବି ଆଉ ବାଏ ବାଏ। ସାଙ୍ଗମାନେ ଦେଖିପାରୁଥିବେ ଭୋର 5ଟା ହେଇଗଲାଣି ହେଲା। ଦେଖନ୍ତୁ, ପୁରା ଟିକେ ସକାଳ ଉଦୟ ହେଇଗଲାଣି। ଦେଖନ୍ତୁ, ଆମେ ଏଇଠି ସି ବିଚ୍ରେ ଅଛୁ। ଆମର ତ ଚାର୍ଜ ବି ନାହିଁ, ତ ବ୍ୟାଡ଼ ଲକ୍। ତ ରାତିଟା ଏମିତି ଚାର୍ଜ ମାନେ ମୋବାଇଲ ଦେଖି ଚିପି ଚିପି ପଳେଇଲା, ଚାର୍ଜ ପଳେଇଲା। ତ ଚାର୍ଜ ଟୋଟାଲ୍ ନାହିଁ, ମାତ୍ର ମାତ୍ର 5 ଅଛି। ଆଉ ମୁଁ ବେଶୀ ବ୍ଲଗ୍ ବି ସୁଟିଂ କରୁନି। ତ ଆମେ ଏବେ ବାହାରି ଯାଉଛୁ ଶ୍ରୀମନ୍ଦିର, ଆଉ ଯିବୁନି ଭିତରକୁ, ବାହାରୁ ଜଗା ଦର୍ଶନ କରିକି ବାହାରି ଯିବୁ ଭୁବନେଶ୍ୱର। ଆଉ ତ ସାଙ୍ଗମାନେ, ଆମେ ସି ବିଚ୍ରୁ ଆମେ ଆସିଲୁ। ତ ଇଚ୍ଛା ଥିଲା ଯିବାକୁ ପୁରୀ ମନ୍ଦିର, ତ କ'ଣ କରିବା, ବେଳା ଖରାପ। ଆକ୍ଚୁଆଲି ଆମେ ରାତିରେ କାଲି ଆମେ ଆଇଁଷ ଖାଇ ଦେଇଥିଲୁ। ଆଇଁଷ ଖାଇ ବାହାରୁଛୁ ତ ଗୋଟେ ମାନେ ମନଟା ଟିକେ କାଇଁ ମାନେ ମନ ମାନୁନି ଯିବାକୁ ଭିତରକୁ। ତ ଏବେ ବି ଗାଧେଇନୁ ଆମେ, ଆଉ ବ୍ରସ୍ ଫ୍ରସ୍ କିଛି କରୁନୁ। ତ ଆମେ କହିଲୁ ଆଉ ଥରେ ଆସିବୁ ନେକ୍ସଟ ଟାଇମ୍, ଖାଲି ବାହାରୁ ଟିକେ ଦର୍ଶନ କରିଦେଇ ଯିବୁ। ତ ଆଉ ଥରେ ନେକ୍ସଟ ଟାଇମ୍ ଆସିବୁ, ତ ଆଉ ଥରେ ଆସି ଦେଖା ହେବ। ତ ସାଙ୍ଗମାନେ, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆପଣ ଯଦି ଯାଏ ମୋ ଭିଡ଼ିଓ ଦେଖିଲେନି, ଆପଣ ଟିକେ ବି ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ମଷ୍ଟ ସେୟାର ଟିକେ କରିଦେବେ ସାଙ୍ଗମାନେ। ଆଉ ଭାସ୍କର କ'ଣ କହୁଛି?
କ'ଣ କରିବା, ଆମେ ଯାଉଛୁ ଏବେ ବାହାରି। ହାଲତ ତ ଦେଖୁଛୁ କୋଉ ଭଳିଆ ହେଲାଣି, ଗୋଟେ ହାଡ଼ି ଭଳିଆ ଦେଖାଯାଉଛି।
ହେଲା, ତ ସାଙ୍ଗମାନେ ଚାଲିଲୁ, ରହିଲୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?